ଦର୍ଶକ ବନ୍ଧୁ, ଆମେ ସମସ୍ତେ ସର୍ବଦା ନୂଆ ନୂଆ ବିଷୟ ଶିଖିବା ପାଇଁ ଉପଯୋଗୀ ହୋଇଥାଉ। ସାଧାରଣ ଜ୍ଞାନ ମଣିଷଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଯାଏଁ ସମସ୍ତେ ପ୍ରାପ୍ତ କରିଥାନ୍ତି। ଜ୍ଞାନର ବିକାଶ ମଣିଷର ସଫଳତା ପ୍ରତି ପ୍ରଥମ ପାଦ ଅଟେ। ମନୁଷ୍ୟ ପାଖରେ ଯେତେ ମଧ୍ୟ ଜ୍ଞାନ ଥାଉ, ହେଲେ ଜଣେ ବ୍ୟକ୍ତିର ଶିଖିବା ପ୍ରକ୍ରିୟା କେବେ ମଧ୍ୟ ସରିନଥାଏ। ଏହି ଯେପରି ଆମେ ଯେତେ ମଧ୍ୟ ଜ୍ଞାନ ଜାଣିଥାଉ, ହେଲେ ବହୁ ସମୟରେ ଆମକୁ ଅଧିକ ଜ୍ଞାନର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଆଜିର ଦୁନିଆରେ ବହୁ ଗୁଡ଼ିଏ କଥାମାନ ରହିଛି, ଯେଉଁଗୁଡ଼ିଏ କଥା ସବୁ ବହୁ ଲୋକଙ୍କ ପାଖରେ କିଛି ଜଣା ତ କିଛି ଅଜଣା ହୋଇ ରହିଥାଏ। ତେବେ ଚାଲନ୍ତୁ, ସେହିପରି କିଛି ଆପଣମାନଙ୍କ ନିକଟରେ ଜଣା ଓ ଅଜଣାର କଥା ଆଲୋଚନା କରିବା, ଯାହାଦ୍ୱାରା ଆପଣ ଏହାକୁ ଜାଣି ଅନ୍ୟ ସହ ଆଲୋଚନା କରି ତାକୁ ମଧ୍ୟ ଜ୍ଞାନ ବାଣ୍ଟି ପାରିବେ। କଳା ସୋଲା କେଉଁ ବ୍ୟକ୍ତି ଖାଇବା ଉଚିତ ନୁହେଁ? ଲିଭର ସମସ୍ୟା ଥିବା ବ୍ୟକ୍ତି। କେଉଁ ଫଳ ଖାଇଲେ ଶରୀରର ଓଜନ କମ୍ ହୋଇଥାଏ? ଖଜୁରୀ। ପୋଦିନା ପତ୍ର ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଏସିଡିଟି, ମୁହଁର ବ୍ରଣ, ଖାଦ୍ୟ ହଜମ, ପେଟ ଥଣ୍ଡା ହୋଇଥାଏ। କଞ୍ଚା ଜିରାରେ କେତୋଟି ପୋଷକ ତତ୍ତ୍ୱ ରହିଥାଏ? 7ଟି। କେଉଁ ପରିବାରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? ସଜନା ଛୁଇଁ। କେଉଁ ଫଳକୁ ଫ୍ରିଜରେ ରଖିଲେ ଅଳ୍ପ ଦିନ ମଧ୍ୟରେ ପାଚି ଯାଇଥାଏ? କଦଳୀ। ବର୍ଷରେ କେଉଁ ରାତି ଅଧିକ ସମୟ ପାଇଁ ରହିଥାଏ? ଡିସେମ୍ବର 22 ତାରିଖ। ବିଛୁଆତି ଗଛର ଫଳ ମନୁଷ୍ୟର କେଉଁ ରୋଗକୁ ଭଲ କରିଦେଇଥାଏ? କେଶ ପାଚିବା। କେଉଁ ଗଛର ପତ୍ରର ରସ ପିଇଲେ ପରିସ୍ରାର ପ୍ଲେଟଲେଟ୍ ଭାଗ ନିୟନ୍ତ୍ରଣରେ ରହିଥାଏ? ଅମୃତଭଣ୍ଡା ପତ୍ର। କେଉଁ ଫଳର ରସ ଭାତୁଡ଼ିରେ ଲଗାଇଲେ 10 ଦିନ ମଧ୍ୟରେ କମିଯାଏ? ଅଦା ରସ। Bureau report, Utkal mail TV.